ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ବହୁତ ଦିନ ହେଲା ଆମେ ଗୋଟେ ଡିସ୍କସନ୍ ବନ୍ଦ କରିଦେଇଥିଲେ ଏବଂ ଆପଣଙ୍କର ସେ ଜିନିଷ ବି ଆପଣଙ୍କର ଯେଉଁ ଟ୍ରେଣ୍ଡ ଚାଲିଥିଲା ବନ୍ଦ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ସେ ଟ୍ରେଣ୍ଡ ଆପଣଙ୍କର ଆରମ୍ଭ ହୋଇଛି ବରଗଡ଼ରୁ। ଆମେ ସେ ରିଗାର୍ଡିଂ ଦେଖିବା ଇନଫର୍ମେସନ୍। ଯେଉଁମାନେ CT B.Ed କରିଛନ୍ତି, ଜୁନିୟର ଟିଚର ଆଶାୟୀ ଅଛନ୍ତି, ସେମାନଙ୍କର ପୁଣି ଆନ୍ଦୋଳନ ଆରମ୍ଭ ହୋଇଛି। ଗୋଟେ ଭିନ୍ନାତ୍ମକ ୱେରେ ସେମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି, ସେମାନେ ଯାହା ଉପସ୍ଥାପନ କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଏବଂ ତାଙ୍କର ଯାହା ଲେଟର ରହିଛି, ଦାବି ରହିଛି, ତାହା ମଧ୍ୟ ଦେଖେଇବି। ଏବଂ ଏଇ ଯେଉଁ ଆନ୍ଦୋଳନ ରହିଛି, ଓକେ, ଏଇ ଯେଉଁ ଆନ୍ଦୋଳନ ରହିଛି, ଆର ପ୍ରଭାବ ଆପଣ ଦେଖିଛନ୍ତି, ବିଗତ ଦିନରେ ବି ଆନ୍ଦୋଳନ ହେଇଛି, ଆଜି ବି ଆପଣ ଦେଖୁଛନ୍ତି ଆନ୍ଦୋଳନ, ତାର ପ୍ରଭାବ କ'ଣ ପାଇଁ ପଡୁନାହିଁ ଏବଂ ପ୍ରଭାବ ପଡ଼ିବା ଉଚିତ କି ନାହିଁ ସେ ବିଷୟରେ ମଧ୍ୟ ଦେଖେଇବି ଏବଂ ପ୍ରିଭିୟସ୍ ଆପଣଙ୍କର ଯେଉଁ ଆନ୍ଦୋଳନ ତା ଉପରେ ନେଇ ବି ଆମେ ଆନାଲିସିସ୍ କରିବା। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଜଣେ ବଢ଼ିଆ ଆପଣଙ୍କର ରହିଛନ୍ତି, ନ୍ୟୁଜ୍ ଆନାଲିସିସ୍ କରୁଛନ୍ତି ଆପଣଙ୍କର ଭେରିୟସ୍ ନ୍ୟୁଜ୍। ସପୋଜ ଆପଣ ଦେଖିଲେ ସୁଶାନ୍ତ ସିଂ ରାଜପୁତ କଥା ଦେଖିଲେ ବା ଆପଣ ଦେଖିଲେ ଜିଓ 5G ଅଣାଯାଉଛି, ତ ସେ ସବୁ ଆନାଲିସିସ୍ ଆପଣ detail analysis, true fact analysis ଆପଣ ପାଇପାରିବେ ଜ୍ଞାନ ସାର୍ଙ୍କ ଚ୍ୟାନେଲରେ। ସେ ଚ୍ୟାନେଲର ତାଙ୍କର ଯାହା ରହିଛି ଫ୍ୟାକ୍ଟ ରହିଛି, ସେ କିଛି କହିବେ, ତାଙ୍କ ମୁହଁରେ ଆମେ ଶୁଣିନେବା। ନେକ୍ସଟ ଆମେ ଯିବା, ଯାହା ବି ରହିଛି ଆପଣଙ୍କର ବରଗଡ଼ ପିଲାଙ୍କର ଯାହା ରହିଛି ଦାବି, ତା ଉପରେ ଆପଣ ଭିଡ଼ିଓ ଦେଖିନେବେ। ତାଙ୍କର ଲେଟର ଯାହା ରହିଛି, ଦାବି ଉପସ୍ଥାପନ କରିଛନ୍ତି ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ଏବଂ ଆପଣ ରହିଛନ୍ତି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ, ସମସ୍ତଙ୍କୁ ଦାବି ଉପସ୍ଥାପନ କରାଯାଏ। ସେ ଲେଟର ଦେଖିବା। ତାପରେ ମୁଁ ଆପଣଙ୍କୁ ଏମିତି କିଛି ଆମେ ଷ୍ଟ୍ରାଟେଜି ଦେଖିବା ଯେ ଗଭର୍ଣ୍ଣମେଣ୍ଟର ଏଇ ରିଗାର୍ଡିଂ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସିରିୟସଲି ନେଉନି, ପ୍ରଭାବ କ'ଣ ପାଇଁ ପଡୁନି ଏବଂ ଯୋଉ ଆପଣ ଯୋଉ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାର ଇମ୍ପାକ୍ଟ କ'ଣ ପଡ଼ିବ ବା ପଡ଼ିବ ନାହିଁ, ସେ ବିଷୟରେ ଆଲୋଚନା କରିବା।
ଇଣ୍ଡିଆରେ 17 ଲାକ୍ସରୁ ଅଧିକ ଟିଚର ଇନଷ୍ଟିଟ୍ୟୁସନ୍ସ ଅଛି, ଯେଉଁଥିରେ କି ପ୍ରତିବର୍ଷ 19 ଲାକ୍ସ ନୂଆ ଟିଚର ପ୍ରଡ୍ୟୁସ୍ ହେଉଛନ୍ତି, କିନ୍ତୁ ପ୍ରତିବର୍ଷ 3 ଲାକ୍ସ ନୂଆ ଟିଚର ଆପଏଣ୍ଟ ହେଉଛନ୍ତି। ରେଷ୍ଟ 16 ଲାକ୍ସ ଟିଚର କରିବେ କ'ଣ? ଇଣ୍ଡିପେଣ୍ଡେନ୍ସ ଡେ ଭିତରେ ଇଣ୍ଡିଆ ୱାର୍ଲଡର ପ୍ରଥମ କଣ୍ଟ୍ରି ହେବ ଯିଏକି କୋଭିଡ-19ର ଭ୍ୟାକ୍ସିନ୍ ବାହାର କରିବ। ଏହା କ'ଣ ସମ୍ଭବ ହୋଇପାରିବ? ଇଣ୍ଡିଆ କ'ଣ ଏତେ କମ୍ ଦିନ ଭିତରେ କୋଭିଡ-19 ପାଇଁ ଭ୍ୟାକ୍ସିନ୍ ବାହାର କରିପାରିବ? ଯଦି କରେଣ୍ଟ ଇସ୍ୟୁ ଉପରେ ଏମିତି ଆନାଲିଟିକାଲ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ଲିଙ୍କ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।
ଚାକିରି ଦିଅ। ସରକାର ତୁମେ ମାନି ଯାଅ। ସିଟି ବିଇଡି କୁ ଚାକିରି ଦିଅ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି। ପାଠ ପଢି ଦାଦନ ଯାଅ।
ଦାଦନ ଯାଅ, ଦାଦନ ଯାଅ।
ଆପଣ ମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣ ମାନେ ଖୁସି ତ?
ଖୁସି ତ, ଖୁସି ତ।
ମଦ ବେପାରୀକୁ ପୁରସ୍କାର ଦେଲ, ଆମକୁ ତମେ ବେକାର କଲ।
ଆପଣ ମାନେ ଖୁସି ତ?
ମଦ ବେପାରୀକୁ ପୁରସ୍କାର ଦେଲ, ଆମକୁ ତମେ ବେକାର କଲ।
ମାନେ ସମସ୍ତେ ଗୋଟେ ସମୟରେ ଆମେ ବି ଛାତ୍ର ଥିଲୁ, ଆପଣମାନେ ବି ଛାତ୍ର ହେଇଛନ୍। ସାରା ଓଡ଼ିଶାରେ ନିଯୁକ୍ତିକେ ନେଇକରି ପୁରା କ୍ରାଇସିସ୍, ଯାହିଁ ଦେଖ ଖାଲି ଅନ୍ଧାର। ଗଲା 7 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ଯେ ପରେ କରୋନା ମହାମାରୀ ହେଇଛେ, କରୋନା ମହାମାରୀ ଲାଗି ତାଙ୍କର ପାଖେ ପଇସା ନାଇନ, 2 ବରଷ ପର୍ଯ୍ୟନ୍ତ ନିଯୁକ୍ତି ନାଇଁ ଦିଅ। ତାର ଅର୍ଥ ଆମେ ବେକାରୀ ହେଇଗଲୁ। ତ ଯେହେତୁ ଆମେ ବେକାରୀ ବନେଇଛେ ସରକାର, ଆମକୁ କମ ସେ କମ 10,000 ଟଙ୍କା ପର୍ଯ୍ୟନ୍ତ ଯେତେ ଦିନ ଯେ ନିଯୁକ୍ତି ନ ଦେବା, ଆମେ ପେନସନ ଦାବି କରବାର କଥା। ଆପଣମାନେ ଜାଣିଛ, ଏନ୍ଆରଜିଏସ୍ ଗୋଟେ କାମ ଅଛି ଯେ କୌଣସି ଗୋଟେ ଲୋକ ଏନ୍ଆରଜିଏସ୍ କାମ କରି ଯଦି ଯିବା, ଆପ୍ଲାଏ କରବା, 15 ଦିନ ଭିତରେ ଯଦି ତାକେ କାମ ଦେଇ ନାଇଁ ପାରବେ, 50% ତାହାକେ ଆପଣଙ୍କର ଭତ୍ତା ମିଲବା। ଏନ୍ଆରଜିଏସ୍ କାମରେ ଯଦି ଭତ୍ତାର ବ୍ୟବସ୍ଥା ହେଇଛି, ଆମେ ପଢେଇଛୁ, ଆମକୁ ନିଯୁକ୍ତି ତିଆରି ନାଇଁ କରବା ଆମର ଯୋଗ୍ୟତା ଥାଇକରି, ତେଣୁ କରିକି ତୁମେ ଭତ୍ତା ଦେବାର ଲାଗି ବାଧ୍ୟ। ଇ ମୁଭମେଣ୍ଟଟାକେ ଆମେ ତିନିଟା ପ୍ରକାର ନେବାର କଥା। ପହିଲା ହଉଛେ ନିଯୁକ୍ତି ଦିଅ, ଯେତେ ଦିନ ପର୍ଯ୍ୟନ୍ତ ନିଯୁକ୍ତି ନାଇଁ ଦେବାର ଭତ୍ତା ଦିଅ। 3 ନମ୍ବର କଥା ହଉଛେ ଯେ ନିଯୁକ୍ତି ଭତ୍ତା ବ୍ୟତୀତ ଯଦି କୌଣସି ଗୋଟେ ଲୋକ ରୋଜଗାର କରବାର ଲାଗି ଚାହୁଁଛି, ତାକେ ଲୋନର ବ୍ୟବସ୍ଥା କର। ଏ ତିନିଟା ଦାବି ରଖିକରି ଆଇବା ଦିନରେ ଏଟାକେ ଆମେ ବ୍ୟାପକ କରବାର କଥା। ଯେନ୍ଟା ଭାଇ କହୁଥିଲେ, ଆମକୁ 30 ବର୍ଷ ହେଇଗଲାନ, ଜୀବନର ଅଧା ସମୟ ସରିଗଲାନ, ପରିବାରର ବହୁତ ଆଶା ଅଛି। ଏଟା ସବୁ ପରିବାର ଲାଗି, ଝିଅମାନଙ୍କର ଲାଗି ତ ଆହୁରି ବଡ଼ ସମସ୍ୟା। କିଏ ଘର ଦ୍ୱାର ବିକି କରି ଛୁଆମାନଙ୍କୁ ପଢେଇଛନ୍, ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନକେ ଧୂଲିସାତ ସରକାର ମାନେ କରିଛନ୍। ସଂଗଠିତ ଲଢ଼େଇ ଲଢ଼ମା, ପଛଆଡ଼େ ଆମେମାନେ ଅଛୁ। ସମକୁ ଇନକଲାବ ଜିନ୍ଦାବାଦ। ଭାରତ ମାତା କି ଭାରତ ମାତା କି ଜୟ।
ଜୟ।
ଲଢ଼େଙ୍ଗେ, ଲଢ଼େଙ୍ଗେ, ଲଢ଼େଙ୍ଗେ।
जीतेंगे। जीतेंगे।
ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ବରଗଡ଼ ତରଫରୁ ରହିଛି ଏଇଟା 23 ତାରିଖର।
ତ ଆପଣ ଦେଖିପାରୁଥିବେ, ଶ୍ରୀଯୁକ୍ତ ସମୀର ଦାସକୁ ରହିଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ରହିଛି। କିନ୍ତୁ ଆପଣ ପଠାଉଛନ୍ତି, କିନ୍ତୁ ଏହା ଜିଲ୍ଲାପାଳ ପଠାଉଛନ୍ତି ନା ଫାଇଲ୍ ତଳେ ରଖୁଛନ୍ତି, ଏହା ଆପଣ ଇନକ୍ୱାରି କରିବାକୁ ପଡ଼ିବ, ରିଏଲି ଇନକ୍ୱାରି କରିବାକୁ ପଡ଼ିବ ଆପଣଙ୍କୁ। ଓକେ, ତ ଦେଖନ୍ତୁ, ତ ଫରୱାର୍ଡ଼ ଆପଣଙ୍କର କରିଥିବା ଗୋଟେ ଆପଣଙ୍କର ରିସିପ୍ଟ କରିଥିବା ଆପଣଙ୍କୁ ଆପ୍ଲିକେସନ୍ ତାଙ୍କଠୁ ଆଣିବାକୁ ପଡ଼ିବ, ଏଇ ସିପ୍ଟ ଆଣିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଯେଠି ରିକ୍ରୁଟମେଣ୍ଟ ପୂରଣ ନିମନ୍ତେ ଦେଖନ୍ତୁ, କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ବରଗଡ଼, ସେ କହିଛନ୍ତି ଯେ ବରଗଡ଼ ଜିଲ୍ଲାରେ ଯାହା ସମସ୍ତ ଖାଲି ଥିବା କନିଷ୍ଠ ରିକ୍ରୁଟମେଣ୍ଟ ପୂରଣ ନିମନ୍ତେ। ଠିକ୍ ଏଇଟା ହିଁ ମୁଁ ଚାହୁଁଛି। ଏଇଟା ଜିଲ୍ଲା ଭିତ୍ତିକ ଆପଣ ଯେତେବେଳେ କରିବେ, ଆଞ୍ଚଳିକ ଭିତ୍ତିକ କରିବେ, ଆପଣଙ୍କର ଆପଣ ମାସ୍ ପାଇପାରିବେ। ଆପଣଙ୍କର ଆଞ୍ଚଳିକ ଯାହା ରହିଛନ୍ତି କ୍ୟାଣ୍ଡିଡେଟ୍, MLA, MP candidate ରହିଛନ୍ତି, ତାଙ୍କ ଉପରେ ପ୍ରେସର ବି କ୍ରିଏଟ୍ ହେଇପାରିବ। ଓକେ, ତ ଷ୍ଟେଟ୍ ଲେବୁଲରେ ହେଇପାରିବ ନାହିଁ ବର୍ତ୍ତମାନ। ଦେଖନ୍ତୁ, କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ବରଗଡ଼ ସଦସ୍ୟ ସଦସ୍ୟବୃନ୍ଦ, ଆପଣମାନଙ୍କ ସଦୟ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି। କ'ଣ କ'ଣ ପଦକ୍ଷେପ ନିଆଯାଉଛି ଆପଣ ଦେଖନ୍ତୁ। ପ୍ରଗତିଶୀଳ ତଥା ଉନ୍ନତ ରାଷ୍ଟ୍ର ଗଠନ ନିମନ୍ତେ ଉଭୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି କାର୍ଯ୍ୟ କରେ। ବର୍ତ୍ତମାନ ଏକ ପ୍ରତିକୂଳ ପରିସ୍ଥିତିରେ ଉପସ୍ଥିତ ଥିବାରୁ ସ୍ୱାସ୍ଥ୍ୟ ବିଭାଗରେ ମାଳ ମାଳ ନିଯୁକ୍ତି ଦିଆଯାଉଛି। ଅପରପକ୍ଷରେ ଶିକ୍ଷା ବିଭାଗ ନିଯୁକ୍ତି ବେଳକୁ ସରକାର ଚୁପ୍ ବସିଛନ୍ତି। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଶିକ୍ଷା କ୍ଷେତ୍ରକୁ ସରକାର ସର୍ବଦା ଚରମ ଅବହେଳା କାହିଁକି? ଶିକ୍ଷା ବିଭାଗର ମୂଳଦୁଆ ହେଉଛନ୍ତି ଶିକ୍ଷକ। ତେଣୁ ମୂଳଦୁଆକୁ ସଶକ୍ତ ଏବଂ ସୁଦୃଢ଼ କରିବା ପାଇଁ ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ରହିଛି। କିନ୍ତୁ ବରଗଡ଼ ଜିଲ୍ଲାରେ ସଂଖ୍ୟାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏ ପଦବୀଗୁଡ଼ିକ ପୂରଣ ନିମନ୍ତେ ଆମେ ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ତେଣୁ ବିନମ୍ର ଅନୁରୋଧ କରୁଛୁ କି ବରଗଡ଼ ଜିଲ୍ଲାରେ ଖାଲି ଥିବା ସମସ୍ତ ଶିକ୍ଷକ ପଦବୀଗୁଡ଼ିକୁ କନିଷ୍ଠ ଶିକ୍ଷକ ନିଯୁକ୍ତି ମାଧ୍ୟମରେ ଯଥାଶୀଘ୍ର ପୂରଣ କରନ୍ତୁ। ଅନ୍ୟଥା ସବୁ ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ତେଣୁ ଆପଣଙ୍କୁ ଗୋଟେ କଥା, ଏଠି ପରମିସନ୍ ବି ମିଳିବନି ବର୍ତ୍ତମାନ ଆନ୍ଦୋଳନ ପାଇଁ। ଓକେ, ଯାହା ବି ରହିଛି, ଆଉ ନେକ୍ସଟ ଯେଉଁ କପି ଗୁଡ଼ା ରହିଛି ଆମେ ଦେଖିନେବା। ତେବେ ଏଇ ଯେଉଁ କପିଟା ରହିଛି ଆପଣ ଦେଖନ୍ତୁ, ସେମ୍ ଲେଖା ରହିଛି। ଆପଣ ରହିଛି ଗଣେଶୀ ଲାଲ, ଆପଣଙ୍କର ପ୍ରଫେସର ଗଣେଶୀ ଲାଲ, ମହାମହିମ ରାଜ୍ୟପାଳ, ଓଡ଼ିଶା, ଭୁବନେଶ୍ୱର। ଏବଂ ଗୋଟେ ବ୍ୟାଡ୍ ନ୍ୟୁଜ୍ କହିବି ଆପଣଙ୍କୁ, ଗଣେଶୀ ଲାଲ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଏବଂ ସେ ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବରଗଡ଼ ଜରିଆରେ ଚିଠି ହେଇଛି। କିନ୍ତୁ ଗୋଟେ କଥା, ବର୍ତ୍ତମାନ ଆପଣଙ୍କର ଯେଉଁ ଆପଣ ନବୀନ ନିବାସ ଏତେ ଚିଠି ଯିବନି, ଲୋକସଭା ଭବନ ଚିଠି ଯିବ। ଲୋକସଭା ଭବନ ନବୀନ ପଟ୍ଟନାୟକ ଆସୁନାହାନ୍ତି। ତେବେ ଚିଠି ଏହା ରହିବ ଯେପର୍ଯ୍ୟନ୍ତ କୋଭିଡ଼-19 ଆପଣଙ୍କର ସମାଧାନ ନ ହୋଇ, ଚିଠି ସେଠି ପଡ଼ି ରହିବ। ଓକେ, ନେକ୍ସଟ ଦେଖିନେବା। ତେବେ ଏ ରହିଛି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଓଡ଼ିଶା ଭୁବନେଶ୍ୱର ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଚିଠି ରହିଛି। ଓକେ, ତ ବର୍ତ୍ତମାନ ଆମର ଚିଠି ଦେଖିନେଲେ, ଆପଣ ଭିଜୁଆଲ ଦେଖିନେଲେ, ନେକ୍ସଟ ଆମେ ଓକେ ଯାହା ବି ଆଲୋଚନା କରିବେ, ଚାଲନ୍ତୁ।
ତ ଆପଣ ସବୁ ଦେଖିନେଲେ, ପିଲାଙ୍କର ଜୋଶ ରହିଛି, ପିଲା ଆସୁଛନ୍ତି ଏବଂ ଆପଣ ଅନଏମ୍ପ୍ଲଏଡ୍ ହେଇକି ଅର୍ଥ ବି ଖର୍ଚ୍ଚ କରୁଛନ୍ତି ନିଜ ଜୀବନ। ବର୍ତ୍ତମାନ କୋଭିଡ଼ରେ ବି ଏଇ ଯେଉଁ ବସ୍ରେ ଆପଣଙ୍କ ଟ୍ରାନ୍ସପୋର୍ଟରେ ବର୍ତ୍ତମାନ ଫ୍ୟାସିଲିଟି କିଛି ନାହିଁ, ନିଜ ନିଜ ୱେରେ ନିଜ ଟ୍ରାନ୍ସପୋର୍ଟ ହେଇ ଆସିବାକୁ ପଡ଼ିବ ଏବଂ କୋଭିଡ଼ କେତେ ଦିନ ଚାଲୁ ରହିବ ତାହା ମଧ୍ୟ ଠିକ୍ ନାହିଁ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ସୋମବାରଠୁ ହୁଏତ ରାଜ୍ୟରେ, ସୋମବାର ୟା ମଙ୍ଗଳବାରଠୁ ହୁଏତ ସାରା ରାଜ୍ୟରେ ଲକଡାଉନ ହେଇଯାଇପାରେ, ଯାହାକି ବର୍ତ୍ତମାନ ସୂଚନା ଅଛି, କିଛି ସ୍ପେଶାଲ ସୂଚନା ଅଛି, ହୋଇଯାଇପାରେ, ଆପଣ ସେ ଜାଣିପାରିବେ। କିନ୍ତୁ ଏ ପରିସ୍ଥିତିରେ ଆମେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ବା କିଛି କରୁଛନ୍ତି, ତାର ପ୍ରଭାବ କ'ଣ ପଡ଼ୁନି। ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଆସ୍ପିରେଣ୍ଟ ମାନଙ୍କୁ ଦେଖିବା, ଏ ଆସ୍ପିରେଣ୍ଟ ମାନଙ୍କର ପରିବାର ଏମିତି ପରିବାର ଅଛନ୍ତି ଯେଉଁମାନେ ବହୁତ ଗରିବ ଶ୍ରେଣୀର। ଓକେ, ତ ଗରିବ ଶ୍ରେଣୀର ଯେହେତୁ ସେମାନଙ୍କ ପାଖରେ କାଳିଆ ଯୋଜନା ପହଞ୍ଚୁଛି, ତ ଭୋଟ ଯାଉଛି ବିଜେଡ଼ିକୁ। 30ରୁ 40% ଭୋଟ ଆପଣଙ୍କ ଆସ୍ପିରେଣ୍ଟ ମାନଙ୍କ ପରିବାରରୁ ବି ବିଜେଡ଼ି ଯାଉଛି, ଗଭର୍ଣ୍ଣମେଣ୍ଟ ଜାଣିଛି। ଅର୍ଥାତ୍ ଆପଣ ଯଦି ବର୍ତ୍ତମାନ 60-70 ହଜାର ଆସ୍ପିରେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କ ଭିତରୁ 20-30 ହଜାର ଫ୍ୟାମିଲିର ଗଭର୍ଣ୍ଣମେଣ୍ଟ ଭୋଟ ନେଇଯିବ, ଗଭର୍ଣ୍ଣମେଣ୍ଟ ଜାଣିଛି। ଆଉ ଯେଉଁ 50% ଫ୍ୟାମିଲି ରହିଲେ, ଓକେ, ତ ସେଥିରୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଥିବେ କେତେ, ତ ବା କୌଣସି ସେକ୍ଟର ଥିବେ, ତ ସେଥିରୁ ବି ଗଭର୍ଣ୍ଣମେଣ୍ଟ କିଛି ପୋଷ୍ଟ ଆପଣଙ୍କର ଭୋଟ ପାଇବ। ତେଣୁ ଆପଣ ଯେଉଁ ରହିଲେ ବର୍ତ୍ତମାନ 50,000 ପରିବାର, ଆପଣଙ୍କର 50,000 ଆସ୍ପିରେଣ୍ଟ ରହିଲେ, ସେଥିରୁ ଆପଣଙ୍କର ଫ୍ୟାମିଲି ସପୋଜ ଆମେ ଧରି ନେଉଛୁ 2 ଲକ୍ଷ, 2 ଲକ୍ଷ ଭୋଟ ଗଭର୍ଣ୍ଣମେଣ୍ଟ ଯଦି କଟି ବି ଯାଉଛି, ଗଭର୍ଣ୍ଣମେଣ୍ଟକୁ ଫରକ ପଡ଼ିବ ନାହିଁ। ଏବଂ ଏଇଭଳି ଆମେ ଦେଖିବା ସାରା ଓଡ଼ିଶାରେ 2 ଲକ୍ଷ ପାଖାପାଖି ଆପଣଙ୍କର ରେଜିଷ୍ଟର୍ଡ ଅନଏମ୍ପ୍ଲଏଡ୍ ଅଛନ୍ତି, ଯେଉଁମାନଙ୍କର ଫ୍ୟାମିଲି ମେମ୍ବର ଆମେ ହିସାବ କରିବା ବିଲୋ 10 ଲାକ୍ସ ରହିବ, ତ ସେଥିରେ ଗଭର୍ଣ୍ଣମେଣ୍ଟର କିଛି ଫରକ ପଡ଼ିବନି। ଗଭର୍ଣ୍ଣମେଣ୍ଟର ଫରକ ପଡ଼ିବ କୋଉଠି? ଆମେ ଦେଖିବା କୃଷକ ସଂଖ୍ୟା। ଆମର ଯଦି ଓଡ଼ିଶାର 4.5 କୋଟି ଜନତା ଅଛନ୍ତି, ତାହେଲେ ସେଥିରୁ 3 କୋଟି 20 ଲକ୍ଷ ହେଉଛନ୍ତି କୃଷକ। ଓକେ, ତ ଗଭର୍ଣ୍ଣମେଣ୍ଟ କୃଷକ ମାନେ କେବଳ ବିଲବାଡ଼ି ଚାଷ ନୁହେଁ, ଫାର୍ମିଂ ଆପଣ କୁହନ୍ତୁ, କୁକୁଡ଼ା ଫାର୍ମିଂ କୁହନ୍ତୁ, ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି। ଶ୍ରମିକ ଏବଂ କୃଷକ ହେଉଛନ୍ତି 3 କୋଟି 20 ଲକ୍ଷ। ସେ 3 କୋଟି 20 ଲକ୍ଷ ହିଁ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି ଏବଂ ସେମାନଙ୍କଠୁ ଭୋଟ ନେଇ ଗଭର୍ଣ୍ଣମେଣ୍ଟ ଆଜି ସିଂହାସନରେ ବସିଛି 25 ବର୍ଷ ହେଲା। ଏବଂ ସେଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଏ ସେକ୍ଟରରେ ଆପଣଙ୍କର ନିଯୁକ୍ତି ଦେବା ପାଇଁ ରିଏଲି ବାସ୍ତବରେ
କୌଣସି ଫାଇନାନ୍ସ ନାହିଁ। ଆଗରୁ ଗଭର୍ଣ୍ଣମେଣ୍ଟ ବାହାନା କରୁଥିଲା, ଫାଇନାନ୍ସ ଅନ୍ୟ ସେକ୍ଟରରେ ଖର୍ଚ୍ଚ କରୁଥିଲା। ବର୍ତ୍ତମାନ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ଯୋଉ ଆଗାମୀ ବଜେଟ୍ ଆସିଯାଉଛି, ସେ ବଜେଟରେ କଟୌତି କରାଯାଇଛି, ବଜେଟରେ ପୁରା ଛେଡ଼ଛାଡ଼ କରାଯାଇଛି। କାହିଁକିନା ଗଭର୍ଣ୍ଣମେଣ୍ଟ ଜାଣିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଏତେ ପଇସା ବି ମିଳିବନି, ଆମ ପାଖରେ ବି ଏତେ ପଇସା ନାହିଁ, ଡିପାର୍ଟମେଣ୍ଟରୁ ପଇସା କଲେକ୍ସନ ହେଇଛି। ଯେତେବେଳେ କାଳିଆ ଯୋଜନା ଦିଆଯାଇଥିଲା, ଆପଣ ସେତେବେଳେ ପୋଷ୍ଟ ବାହାର କରିନଥିଲା। ଏଇ କାରଣରୁ ଯେତେବେଳେ ସବୁ ଡିପାର୍ଟମେଣ୍ଟରୁ ପଇସା କଲେକ୍ସନ ହେଇଥିଲା ଏବଂ କାଳିଆ ଯୋଜନା ଦିଆଯାଇଥିଲା, ତାପରେ ବି ପଇସା ସର୍ଟେଜ ପଡ଼ିଲା, ଏମର୍ଜେନ୍ସି ଫଣ୍ଡ ଉଠେଇ ଦିଆଯାଇଥିଲା। ଏବେ ବି ସେ ଜିନିଷ କରାଯାଇଛି ଯେ କୋଭିଡ ବର୍ତ୍ତମାନ ଚିକିତ୍ସା ପାଇଁ ପଇସା ନାହିଁ, ସବୁ ଡିପାର୍ଟମେଣ୍ଟରୁ କଲେକ୍ସନ କରାଯାଉଛି ଏବଂ ସେ ନେଇ ବଜେଟ୍ କରାଯିବ। ତ ଆଶା କରିବି ଆପଣଙ୍କୁ ବର୍ତ୍ତମାନ ନିଯୁକ୍ତି ପାଇଁ ପଇସା ତ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ 100% ନ ଦେଇପାରିଲେ ବି 50%, 40% ଯେତିକି ରହିଛି ରିକ୍ରୁଟମେଣ୍ଟ ଦେଇପାରନ୍ତା, ଯଦି ସ୍ୟାଙ୍କସନ୍ ଅଲରେଡି ଆପଣଙ୍କ ପୋଷ୍ଟ ଅଛି। କାହିଁକିନା ସ୍ୟାଙ୍କସନ୍ ଆପଣ ଭାବିବେ ଯେ ଆମ ପୋଷ୍ଟ ସ୍ୟାଙ୍କସନ୍ ନାହିଁ, 2 ବର୍ଷ ଯାଏଁ ବାହାରିବନି, ସେମିତି କିଛି ନାହିଁ। ଟିଚର ପୋଷ୍ଟ ସ୍ୟାଙ୍କସନ୍ ଅଛି, ଭ୍ୟାକାନ୍ସି ଲିଷ୍ଟ କେବଳ କାଲକୁଲେଟ୍ କରି ଗଭର୍ଣ୍ଣମେଣ୍ଟ ଯଦି ବାହାର କରିକି ଫାଇନାନ୍ସ ଡିପାର୍ଟମେଣ୍ଟ ପଠାଉଛି ଏବଂ ସେଠୁ ଆପଣଙ୍କର ଆପ୍ରୁଭାଲ ହେଇକି ଆସୁଛି, ଦେନ୍ ଆପଣଙ୍କର ପୋଷ୍ଟ ବାହାରି ପାରିବ। କିନ୍ତୁ ରିଏଲିଟି ଆମେ ଚେକ୍ କରିବା ଯେ ଆମେ ଷ୍ଟ୍ରାଇକ୍ କଲେ, ଏସବୁ କଲେ ତାର ଇମ୍ପାକ୍ଟ କେତେ ଦୂର ପଡ଼ିବ, ଗଭର୍ଣ୍ଣମେଣ୍ଟ ପୋଷ୍ଟ କେତେ ଦୂର ବାହାର କରିବ ଏବଂ ପ୍ରିଭିୟସଲି ଯେଉଁ ଷ୍ଟ୍ରାଇକ୍ ହେଇଥିଲା ତାର ଇମ୍ପାକ୍ଟ କ'ଣ ଥିଲା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ରହିଛି ଏତେ କାରିଗରୀ ରହୁନି ଷ୍ଟ୍ରାଇକ୍ ଏବଂ ଏତେ ହାଇଲାଇଟ୍ ବି ରହୁନି, ମିଡ଼ିଆ ଏତେ ହାଇଲାଇଟ୍ କରୁନି। ପ୍ରିଭିୟସ୍ ଥର କ'ଣ ହେଇଥିଲା, ଯେତେବେଳେ ଏମ୍ ଏନ୍ ପଦ୍ମଲୋଚନ ଥିଲେ, ପ୍ରେସିଡେଣ୍ଟ ଥିଲେ, ଡେଡିକେଟେଡଲି କାମ କରୁଥିଲେ ଏବଂ ସେତେବେଳେ ସେ ଆପଣଙ୍କର ଗୋଟେ ଇନସିଡେଣ୍ଟ ହେଇଯାଇଥିଲା। ଏଭଳି ଇନସିଡେଣ୍ଟ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆରେଷ୍ଟ କରିଥିଲା, ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଟେକା କିଏ ମାରିଥିଲା, ସମଥିଙ୍ଗ ସେମିତି କିଛି ମ୍ୟାଟର ହେଇଥିଲା ଏବଂ ସେଇଟା ବହୁତ ହାଇଲାଇଟ୍ ହେଲା, ବହୁତ ହାଇଲାଇଟ୍ ହେଲା। ସବୁ ମିଡ଼ିଆ କଭର କଲେ କଣ୍ଟିନ୍ୟୁଅସଲି, ଆପଣଙ୍କର ସେ ମିଡ଼ିଆ ତାଙ୍କୁ ରିପୋର୍ଟ କଲେ ଏବଂ ବହୁତ ହାଇଲାଇଟ୍ ହେଲା, ଲୋକମାନଙ୍କ ଭିତରେ ଛୁଇଁଲା, ଯାହାଫଳରେ ପୋଷ୍ଟିଂ ବାହାରି ପାରିଥିଲା। କିନ୍ତୁ ଏଥର ସେଭଳି କିଛି ଦେଖିବାକୁ ମିଳେନି। ଏବଂ ଯଦି ଆମେ କହିବା ଏଇ ଯୋଉ ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ, ସେତେବେଳେ ପରିସ୍ଥିତି ଡିଫରେଣ୍ଟ ଥିଲା, ପଇସା ଥିଲା। ଏବେ ବର୍ତ୍ତମାନ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ କରିବାକୁ ଚାହୁଁନି, ଅଲଗା ସେକ୍ଟର ଖର୍ଚ୍ଚ କରିବାକୁ ଚାହୁଁଛି। କାହିଁକି ନା ଆପଣ ପଞ୍ଚମ ଥର ପାଇଁ ତାକୁ ଜିତେଇ ଦେଲେ। ଓକେ, ଯେତେବେଳେ ମନ୍ତ୍ରୀ ଆପଣଙ୍କୁ ସମୀର ଦାସ କହୁଛନ୍ତି ଯେ ତାଙ୍କର ପିଏଙ୍କ ହାତରେ ଖବର ଦେଇ ପଠଉଛନ୍ତି, ଏମଏଲଏ ଯୋଉ ମନ୍ତ୍ରୀ ଯିଏ ହେଇଛନ୍ତି ସେ ଏକ ସାଧାରଣ ଲୋକ, ତମକୁ ଭେଟିବା ପାଇଁ ପଳେଇ ଆସିବେ, ସେତେବେଳେ ଆପଣ ଚିନ୍ତା କରନ୍ତୁ ତାଙ୍କ ମାଇଣ୍ଡ କୋଉ ସ୍ତରରେ ଅଛି। ଓକେ, ତ ଏଇଥିପାଇଁ ହିଁ ବେସ୍ ଫ୍ୟାକ୍ଟର ରହିଛି, ଆପଣଙ୍କର କଥା ସେମାନେ ଶୁଣୁନାହାନ୍ତି ଏବଂ ପୂର୍ବଥର ଯାହା ହେଇଥିଲା ଆପଣ ଷ୍ଟ୍ରାଟେଜି ଆପଣଙ୍କ ଉପରେ ଉପସ୍ଥାପନ କଲି। ତାହେଲେ ଆମେ କରିବା କ'ଣ? ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ବର୍ତ୍ତମାନ ପରିସ୍ଥିତିରେ ଆମେ ନିଜକୁ ସେଫ୍ଟି ଦେବା ଏବଂ ଆମର ଯେଉଁ ଲୋକାଲ ପ୍ରତିନିଧି ଅଛନ୍ତି, କାହିଁକିନା ଆମେ ତାଙ୍କୁ ହିଁ ଭୋଟ ଦେଇଛେ, ହୁଏତ ସମୀର ଦାସଙ୍କୁ ଆମେ ଭୋଟ ଦେଇନେ, କିନ୍ତୁ ଲୋକାଲ ପ୍ରତିନିଧିଙ୍କୁ ଭୋଟ ଦେଇଛେ। ଆମେ ଯଦି ଲୋକାଲ ପ୍ରତିନିଧି ସମୀର ଦାସ ଆପଣ 1000 ପିଲା ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେ ଡରିବେ ନାହିଁ। କିନ୍ତୁ ଆପଣ ଯଦି 200ରୁ 300 ପିଲା ମାନେ ଗୋଟେ ମାନେ କିଛି ଡ୍ୟୁରେସନ୍, ସପ୍ତାହ 2 ସପ୍ତାହ ଡ୍ୟୁରେସନ୍ ଏଭଳି କରିକି ଲୋକାଲ ପ୍ରତିନିଧି ନିଜ ନିଜ ଅଞ୍ଚଳରେ ଭେଟୁଛନ୍ତି ଏବଂ ଦାବିପତ୍ର ଦେଉଛନ୍ତି, କହୁଛନ୍ତି ଦାବିପତ୍ର ଆପଣ ଫରୱାର୍ଡ କରନ୍ତୁ ଗଣଶିକ୍ଷା ମନ୍ତ୍ରୀ ପ୍ରତି, ଅଫିସିଆଲି ଫରୱାର୍ଡ ହେବା ଦରକାର, ଫାଇଲ ତ ରହି ନ ଯିବା ଦରକାର। ଯଦି ଦେଉଛନ୍ତି ଇମ୍ପାକ୍ଟ ପଡ଼ିବ। କିନ୍ତୁ ବାସ୍ତବିକ ପରିସ୍ଥିତିରେ ବର୍ତ୍ତମାନ ପୋଷ୍ଟ ଏଇ ବର୍ଷ ବାହାରିବ ନାହିଁ, ମୁଁ ଗ୍ୟାରେଣ୍ଟି କରୁଛି। ଏବଂ 2021ରେ ଲେସ୍ ଚାନ୍ସ ରହିଛି, ବହୁତ ଲେସ୍ ଚାନ୍ସ ରହିଛି। ଯଦି କରୋନା ରିକଭର କରେ, ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ରିକଭର କରେ, ତାହେଲେ ହୁଏତ କିଛି ଘଟିପାରେ। ଓକେ, ତ ଏହା ହିଁ ରହିଛି ଫ୍ୟାକ୍ଟ ଆପଣଙ୍କ ଆଗରେ ଉପସ୍ଥାପନ କଲି। ଦେନ୍ ଆପଣ ହିଁ ଜଜ୍, ଆପଣ ଡିସିସନ୍ କରିବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ବାସ୍ତବରେ ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ ରହିଛି ଏବଂ ଆପଣଙ୍କ ଏଜ୍ ବି ପଳେଇ ଯାଉଛି, ମୁଁ ଜାଣିଛି, କିନ୍ତୁ କିଛି ବି କରିହେଉନି। ଏବଂ ଗୋଟେ କଥା ଆପଣ ମାର୍କ କରିପାରିବେ, ହିନ୍ଦୀ ସଂସ୍କୃତ ପିଟ୍ ପୋଷ୍ଟ 3 ବର୍ଷ ହେଲା ପରେ ସେକ୍ରେଟେରିଏଟ୍ରେ ସାଙ୍କସନ୍ ହେଇପାରୁନି। ଆପଣ ଓଭିଏସ୍ର ପୋଷ୍ଟ ମୋତେ ପଚାରୁଥିଲେ କେବେ ସାଙ୍କସନ୍, ଓଭିଏସ୍ର ନିହାତି ରିକ୍ୱାୟାର୍ଡ, ତେଣୁ କମ୍ ନମ୍ବର ଅଫ୍ ପୋଷ୍ଟ ରହିଛି, ସାଙ୍କସନ୍ ହେଇଯିବ ଏଇ ବର୍ଷ ଲାଷ୍ଟ ସୁଦ୍ଧା ରହିଛି ଚାନ୍ସ, କିନ୍ତୁ ଆପଣ 21ରେ ମଷ୍ଟ ପାଇଯିବେ। କିନ୍ତୁ ଜେଟି କଥା, ଯେହେତୁ ବର୍ତ୍ତମାନ ପୋଷ୍ଟ ଭ୍ୟାକାନ୍ସି କାଲକୁଲେଟ୍ ହେଇନି, ସବୁ ଡିଷ୍ଟ୍ରିକ୍ଟର ଭ୍ୟାକାନ୍ସି କାଲକୁଲେଟ୍ ହେବ, ତାହା ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯିବ, ଫାଇନାନ୍ସ ଡିପାର୍ଟମେଣ୍ଟ ଏଜି ତାକୁ ସାଙ୍କସନ୍ କରିବେ, ତାହା ରିଟର୍ନ ଆସିବ ଏବଂ କୌଣସି ଟେଣ୍ଡର ଏଜେନ୍ସିକୁ ସେଇଟା ଦିଆଯିବ, ସେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ, ବହୁତ ଲେନ୍ଦି ପ୍ରୋସେସ୍ ଅଛି। ଓକେ, ତ ଯଦି ଆମେ କହିବା 22 ମସିହାରେ ଯେଉଁ ଫାଷ୍ଟ, 21 ମସିହା ଲାଷ୍ଟ ଇଲେକ୍ସନ୍ ଅଛି, ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ କିଛି ମାତ୍ରାରେ ପୋଷ୍ଟ ବାହାର କରିପାରେ, ତାହା ମଧ୍ୟ ଗ୍ୟାରେଣ୍ଟି ଦେଇ ହେଉନି। ଓକେ, ବର୍ତ୍ତମାନ ପରିସ୍ଥିତିରେ ତ ଏହା ହିଁ ରହିଛି ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରିବି ଆପଣ ଭିଡ଼ିଓଟୁ ନିଶ୍ଚିତ ଭାବରେ କିଛି ଇନଫର୍ମେସନ୍ ପାଇପାରିଥିବେ। ଯଦି ପାଇପାରିଥିବେ ଲାଇକ୍ କରିନେବେ, ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।